ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସୁରେନ୍ଦ୍ର ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ବିଗତ ଅଧ୍ୟାୟରେ ଓଡ଼ିଆ ବ୍ୟାକରଣର ବର୍ଣ୍ଣ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରାଇଥିଲି। ଆଜି ଆମେ ସେହି ଓଡ଼ିଆ ବ୍ୟାକରଣର ଶବ୍ଦ ଅଧ୍ୟାୟକୁ ଯିବା। ଶବ୍ଦ ବ ଯୁକ୍ତ ଦ ସମାନ ଅବ୍ଦ। ଶବ୍ଦ। ଶବ୍ଦ କ'ଣ? ଆମେ ତାର ପରିଭାଷା ବା ସଂଜ୍ଞା, ଶବ୍ଦର ସଂଜ୍ଞାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଅର୍ଥଯୁକ୍ତ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କହନ୍ତି। ଅର୍ଥଯୁକ୍ତ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ତାହେଲେ ବର୍ଣ୍ଣ ଆଉ ବର୍ଣ୍ଣ ସମଷ୍ଟି ରହୁଛି। ତାହେଲେ ବର୍ଣ୍ଣ ଆମେ ଗୋଟିଏ ବର୍ଣ୍ଣରେ ନେଲେ ଆମେ କହିବା ମା, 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 ବୋଉକୁ ବୁଝାଉଛି। ଏବଂ ଆମେ ଯଦି ଅ ବୋଲି କହିବା, ତାହେଲେ ଭଗବାନ ବିଷ୍ଣୁଙ୍କୁ ବୁଝାଉଛି। ଏବଂ ଆମେ ଯଦି ଖ ବୋଲି କହିବା, ତାହେଲେ ଆକାଶ ଅର୍ଥରେ ବୁଝୁଛେ। ଧରନ୍ତୁ ଆମେ ଆକାଶ, ଏ ତିନୋଟି ହେଉଛି ବର୍ଣ୍ଣ, କିନ୍ତୁ ଗୋଟିଏ ହେଉଛି ତାର ଆମେ ଖ କହିଦେଲେ ଆକାଶ, ଅ କହିଦେଲେ ବିଷ୍ଣୁ, ମା କହିଦେଲେ ମା। ତାହେଲେ ଏଇଠି ଆମେ ଦେଖିଲେ ବର୍ଣ୍ଣ ଅର୍ଥଯୁକ୍ତ ହେଇଗଲେ ସେ ଶବ୍ଦ ହେଇଯାଉଛି। ତାହେଲେ ପୁଣି ଆମେ ଦେଖୁଛେ କ'ଣ ନା ବର୍ଣ୍ଣ ସମଷ୍ଟି। ତ ବର୍ଣ୍ଣ ସମଷ୍ଟିକୁ ଆମେ ଏଠି ଦେଖିବା, ବର୍ଣ୍ଣର ସମଷ୍ଟି ହେଲେ ମଧ୍ୟ ସେଇଟା ଯଦି ଅର୍ଥଯୁକ୍ତ ହେଉଛି, ତାହେଲେ ତାକୁ ଆମେ ମଧ୍ୟ ଶବ୍ଦ କହୁଛେ। ଯଥା କଟକ। ତାହେଲେ ଏଠି ତିନୋଟି ବର୍ଣ୍ଣକୁ ନେଇକରି କଟକ ହେଲା। ତାହେଲେ ଏଇଭଳି ଭାବରେ ମଧ୍ୟ ଆମେ ଅର୍ଥଯୁକ୍ତ ବର୍ଣ୍ଣ ଗୋଟିଏ ବର୍ଣ୍ଣ ହେଇପାରେ ବା ଅନେକ ବର୍ଣ୍ଣକୁ ନେଇକରି ମଧ୍ୟ ଶବ୍ଦଟିଏ ହେଉଛି। ତାହେଲେ ଆମେ ବର୍ତ୍ତମାନ ଶବ୍ଦ ସମ୍ବନ୍ଧରେ ଜାଣିଲେ। ତାହେଲେ ଏ ଶବ୍ଦକୁ ଆମେ ବର୍ତ୍ତମାନ ବିଭାଗ କରିବା। ଆମର ଶବ୍ଦ କେତେ ଭାଗରେ ବିଭକ୍ତ? ପ୍ରଥମେ ଆମେ ନେବା ତତ୍ସମ ଏକରେ, ଦୁଇରେ ନେବା ତଦ୍ଭବ, ତିନି ହେଉଛି ତତ୍ସମ ତଦ୍ଭବ, ତାପରେ ଆସୁଛି ଦେଶଜ, ଚାରି ନେବା ବୈଦେଶିକ। ଏ ହେଉଛି ଆମର ଚାରି ପ୍ରକାର, ମାନେ ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରୁଛେ। ପ୍ରଥମ ବିଭାଗ ହେଲା ତତ୍ସମ, ଦ୍ୱିତୀୟ ହେଲା ତଦ୍ଭବ, ତୃତୀୟ ହେଲା ଦେଶଜ, ଚତୁର୍ଥ ହେଲା ବୈଦେଶିକ। ତାହେଲେ ଆମେ ତତ୍ସମ କହିଲେ କ'ଣ ବୁଝିବା? ତାହେଲେ ତତ୍ସମକୁ ଆମେ ଜାଣିବା, ଆମେ ଚାରୋଟି ଘର କରିଦେଲେ 1, 2, 3, 4। ପ୍ରଥମରେ ତତ୍ସମକୁ ଆମେ ଆଲୋଚନା ପରିସରଭୁକ୍ତ କରିବା। ତତ୍ସମ ହେଲା କ'ଣ? ତତ୍ସମ। ଇଏ ତତ୍ସମକୁ ଆମେ ଯଦି ଭାଙ୍ଗିଦେବା, ଏ କ'ଣ ହେଉଛି ନା ତତ୍ ଯୁକ୍ତ ସମ। ଆମେ ଭାଙ୍ଗିଦେଲେ ଗୋଟେ ଦେଖିବା, ତତ୍ ସମ ମାନେ ତା ସମାନ, ତାରି ଭଳି, ସମ ମାନେ ସମାନ, ତତ୍ସମ। ତାହେଲେ ତତ୍ସମ କ'ଣ ନା ତତ୍ସମ ହେଉଛି କ'ଣ ନା ତାହାରି ସଦୃଶ, ତାହାରି ସମାନ। କାହା ସମାନ ନା ସଂସ୍କୃତ। ତତ୍ ହେଲା କିଏ ନା ସଂସ୍କୃତ। ସଂସ୍କୃତର ସମାନ ଯେଉଁ ଶବ୍ଦ, ତାକୁ ଆମେ ଆମ ଶବ୍ଦ ଭଣ୍ଡାର ଯେଉଁ ଚାରି ପ୍ରକାର ରହୁଛି, ଆମେ ସଂସ୍କୃତକୁ କହୁଛେ ଯେ ସେଇଟି ହେଉଛି ତତ୍ସମ ଶବ୍ଦ, ସଂସ୍କୃତ ପରି, ସଂସ୍କୃତ ସଦୃଶ। ତେଣୁ ଆମେ ଜାଣିଛେ ଯେ ସଂସ୍କୃତ ହେଉଛି ଭାରତୀୟ ଭାଷାମାନଙ୍କର ଜନନୀ। ଇଂରେଜୀରେ କୁହାଯାଏ Sanskrit is the mother of all language. ତେଣୁ ପ୍ରତ୍ୟେକ ଭାଷା, ବହୁତ ଭାଷା ଯାହା ରହିଛି ଆମର, ଆମେ ଯେମିତି କାଲି କହୁଥିଲେ 15,000 ଭାଷା ରହିଛି, ସେମିତି ଆମ ଭାରତୀୟ ଭାଷାମାନଙ୍କର ମଧ୍ୟ ମଦର ହେଉଛି ବା ମା ହେଉଛି ସଂସ୍କୃତ। ତେଣୁ ଏଇଠି ଆମେ ଓଡ଼ିଆରେ ସଂସ୍କୃତକୁ ଅବିକଳ ଭାବରେ ଆମେ ପ୍ରୟୋଗ କରୁଛେ, ତାକୁ କୁହାହେଉଛି ତତ୍ସମ ଶବ୍ଦ। ଯେମିତି ସଂସ୍କୃତରେ ଗୋଟେ ଶବ୍ଦ ହେଉଛି ନଦୀ ହି, ଆମେ କେବଳ ବିସର୍ଗକୁ କାଟିଦେଲେ, କେବଳ ନଦୀ ଯଦି କହିଲେ ଏଇଟା ହେଇଗଲା ଓଡ଼ିଆ, ଓଡ଼ିଆରେ ନଦୀ, ତାହେଲେ ଏଇଟା ତତ୍ସମ ଶବ୍ଦ। ସେମିତି ବାଳକଃ, ଓଡ଼ିଆରେ ଆମେ କହିଲେ ବାଳକ, ସଂସ୍କୃତରେ ଯେଉଁଭଳି ଭାବରେ ସବୁ ଶବ୍ଦ ରହିଛି ସେ ହେଉଛି କ'ଣ ସେ ଶବ୍ଦ ସବୁ ନା ଭ୍ରାତାହା, ତାକୁ ଆମେ କହିବା ଭ୍ରାତା। ବାୟସହ, ବାୟସହ ତାକୁ ଆମେ ଓଡ଼ିଆରେ ଅବିକଳ ଭାବରେ ବାୟସ, ମାନେ ଏଠୁ ସବୁ ବିସର୍ଗ ସବୁ ଆମେ କାଟିଦେଲେ ବି ଇଏ ସିଧାସଳଖ ଭାବରେ ଏଇ ଶବ୍ଦ ଗୁଡ଼ିକୁ ଆମେ ପ୍ରୟୋଗ କଲେ ଇଏ ହେଲା ତତ୍ସମ ଶବ୍ଦ। ବର୍ତ୍ତମାନ ତଦ୍ଭବ ଶବ୍ଦକୁ ଯିବା। ତଦ୍ଭବ ଆକୁ ଆମେ ଭାଙ୍ଗିଦେବା, ତାକୁ ସରଳ କରିଦେବା। ତଦ୍ଭବ, ତାଠାରୁ ଉତ୍ପନ୍ନ, ଭବ ମାନେ ଜାତ, ବର୍ଗଜ ଆକାର ତ ଜାତ, ଭବ ମାନେ ଜାତ ହେଲା। ତତ୍ ଏଠି ତତ୍ ହେଲା ସଂସ୍କୃତ, ତାହେଲେ ସଂସ୍କୃତ ଭଳି ବା ସଂସ୍କୃତ, ଏଠି ସଂସ୍କୃତ ଭଳି ଗଲା, ଏଠି ସଂସ୍କୃତରୁ ଜାତ। ଯେମିତି ଆମେ କହୁଛେ ନଦୀ, ଏ ନଦୀରୁ ହେଲା ଆମର ନଈ, ଇଏ ହେଉଛି ଆମର ତଦ୍ଭବ ଶବ୍ଦ। ଘୃତ, ଘୃତରୁ ଆମେ କଲେ ଘିଅ, ଇଏ ହେଲା ତଦ୍ଭବ, ଘୃତରୁ ଘିଅ। ପୁଣି ଫେନ, ଫେନରୁ ଫେଣ, ଫେଣ। ପୁଣି ଆମର ଗୋଟେ ଶବ୍ଦ ଅଛି ଗ୍ରହିତା, ଗ୍ରହିତାରୁ ଆମର ହେଉଛି ଘ ଇ ତା, ଇଏ ମଧ୍ୟ ଆମର ସେଠୁ ତଦ୍ଭବ ହେଇପାରୁଛି। ହେଲା, ଏମିତି ଅନେକ ଅଛି। ନୌକା, ନୌକାରୁ ଆମେ ନାହା ବା ନା କରୁଛେ, ଇଏ ମଧ୍ୟ ନୌକା ନା, ଏ ଶବ୍ଦ ମଧ୍ୟ ହେଇପାରୁଛି। ତାପରେ ଆମର ତୃତୀୟରେ ଆସୁଛି କ'ଣ ନା ଦେଶଜ। ଦେଶଜ ଶବ୍ଦ ହେଉଛି କ'ଣ ନା ଏଇଟା ସମ୍ପୂର୍ଣ୍ଣ ଆମର ନିଜସ୍ୱ, ସମ୍ପୂର୍ଣ୍ଣ ନିଜସ୍ୱ ଶବ୍ଦକୁ ଆମେ କହୁଛେ, ମାନେ ପୁରା ଓଡ଼ିଆ ଶବ୍ଦକୁ ଆମେ ଏଠି ଆଣିବା, ଟୋଟାଲ ଓଡ଼ିଆ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଶବ୍ଦ। ଆମର ତତ୍ସମ ଗଲା, ତଦ୍ଭବ ଗଲା, ତୃତୀୟରେ ଆସିଲା ଆମର କ'ଣ ନା ଦେଶଜ ଶବ୍ଦ। ଏ ଦେଶଜ ଶବ୍ଦ ହେଉଛି କ'ଣ ନା ଦେଶଜ, ଜ ଶବ୍ଦର ଅର୍ଥ ହେଉଛି ଜାତ, ଜନ୍ମ। ଜ ଶବ୍ଦର ହେଲା ଜାତ ବା ଜନ୍ମ। ତାହେଲେ ଆମ ଦେଶର ଜନ୍ମ, ଆମ ନିଜର ଶବ୍ଦ, ଇଏ ନିଜର ଓଡ଼ିଆ ଶବ୍ଦକୁ ଆମେ କହୁଛେ ଦେଶଜ ଶବ୍ଦ। ଯେଉଁ ଦେଶଜ ଶବ୍ଦ ଭିତରେ ଆମେ ଦେଖିବା ପିଲା, କୁଟା। କୁଟା ଆପଣମାନେ ଜାଣିଛନ୍ତି, ଆମର ଯେତେବେଳେ ଆଗରୁ ଧାନ ବେଙ୍ଗଳା ପଡ଼ୁଥିଲା, ଧାନ କଟା ହେଇକିରି ଆସୁଥିଲା, ସେଗୁଡ଼ା ସବୁ ଗୋରୁଙ୍କ ଗୋଡ଼ରେ ଚକଟିକିରି ଧାନ ବାହାରୁଥିଲା, ସେ କୁଟା ହେଉଥିଲା। ପିଲା ଆମେ କହୁଛେ ଏ ପିଲା। ସେମିତି କଣ୍ଢେଇ, ଏ କଣ୍ଢେଇ ଶବ୍ଦଟି ହେଉଛି ମଧ୍ୟ ଆମର ଦେଶଜ। ତାପରେ ଖାଣ୍ଟି, ଖାଣ୍ଟି ମାନେ ଯେଉଁଟା ଭେଜାଲ ନୁହେଁ, ଖାଣ୍ଟି। ହଁ, ତେଣ୍ଡା, ଇଏ ଆଜିକାଲି ଆଉ ଇଏ ତେଣ୍ଡା ଦେଖିବାକୁ ମିଳୁନି। ଆଗେ ସବୁ ଆମର ଚାଷବାସ ଯେତେବେଳେ ହେଉଥିଲା, ସେତେବେଳେ ପୋଖରୀ ଗାଡ଼ିଆରୁ ପାଣି ଉଠାଯାଉଥିଲା, ସେ ବାଉଁଶ ସବୁ ତା ଦେହରେ ପୋତା ହେଇକିରି ତାକୁ ମାନେ ବାଉଁଶ ବନ୍ଧା ଯାଉଥିଲା, ଗୋଟେ ଲୋକ ତାପରେ ଠିଆ ହେଉଥିଲେ ଏବଂ ସେ କେମିତି ବାଲ୍ଟିରେ କାତ ଭଳିଆ ଗୋଟେ ବାଉଁଶ ବନ୍ଧା ହେଉଥିଲା। ତେଣୁ ସେ ଖାଲରୁ ପାଣି ଉଠେଇକିରି ତାକୁ ଲୋଧା, ହଁ, ଲୋଧାରେ କେମିତି ଢାଳୁଥିଲେ। ଏଇଟା ମୁଁ ତେଣ୍ଡା ମାନେ ଏଇଭଳିଆ ଗୋଟେ ଲୋଧା ହେଉଥିଲା। ହଁ, ଇଏ ଲୋଧାରେ ଏଇଠି ବାଉଁଶ ପୋତା ହେଇକିରି ଚାର ଭଳିଆ ହେଉଥିଲା, ଏଠି ଲୋକ ଠିଆ ହେଉଥିଲା ଏବଂ ଏ ଗଭୀର ଭିତରୁ ପାଣି ଆଣିକିରି ଏଥିରେ ଢଳା ହେଉଥିଲା। ଏଇଟା ତାଳ ବା ନଡ଼ିଆର ଗୋଟେ ରହୁଥିଲା, ଖୋଳା ହେଇକିରି ବଢ଼େଇ ତାକୁ ଖୋଳିକିରି ବାରିସିରେ ପ୍ରସ୍ତୁତ କରୁଥିଲେ। ତେଣୁ ଏଇଥିରେ ପାଣି ଯାଇକିରି, ତେଣୁ ଏଇଟା ତେଣ୍ଡା ମରା ହେଉଥିଲା। ଏଇଟା ତେଣ୍ଡା ଏଇଠି ମରା ହେଉଥିଲା, ତେଣ୍ଡା ମରା ହେଉଥିଲା ପୋଖରୀରେ। ପୋଖରୀରୁ, ଗଭୀର ପୋଖରୀରୁ ପାଣି ମଧ୍ୟ ଉଠାଯାଉଥିଲା। ସେତେବେଳେ ସବୁ ଲିଫ୍ଟ ଇରିଗେସନ୍ ପଏଣ୍ଟ ନଥିଲା, ତେଣୁ ତେଣ୍ଡା, ଏ ତେଣ୍ଡାର ଆଜିକାଲି ଆଉ ବ୍ୟବହାର ନାହିଁ। ସେମିତି ଆମେ ଦେଖିବା ଆମର ଗାଲୁ, ଗୋଟେ ଶବ୍ଦ ହେଉଛି ଗାଲୁ। ଇଏ ଗାଲୁ ମାନେ କ'ଣ? ଗାଲୁ ମାଧବ, ଯେମିତି ମାନେ ଇନ୍ଦ୍ରଦ୍ୟୁମ୍ନ କଲେ ଜଗନ୍ନାଥଙ୍କର ମନ୍ଦିର, ସେ ଗଲେ ବ୍ରହ୍ମାଙ୍କୁ ଡାକିବା ପାଇଁ, ବ୍ରହ୍ମା ଆସିବେ ମନ୍ଦିରକୁ ପ୍ରତିଷ୍ଠା କରିବେ। ତା ଭିତରେ 150 ବର୍ଷ ବିତି ଯାଇଥିଲା। ତେଣୁ ମାଧବ ବୋଲି ଜଣେ ନୃପତି ଆସିକିରି ସେ ଯାଉଥିଲେ ସମୁଦ୍ର କୂଳରେ, ସମୁଦ୍ର କୂଳରେ ଘୋଡ଼ା ଝୁଣ୍ଟିଲା। ଝୁଣ୍ଟିଲା ପରେ ଯେତେବେଳେ ଘୋଡ଼ା ଝୁଣ୍ଟିକିରି ସେ ପଡ଼ିଲେ, ସେଠି ଦେଖିଲା ବେଳକୁ ବାଲି, କହିଲେ କ'ଣଟା ଝୁଣ୍ଟିଲା ଘୋଡ଼ା? ତାପରେ ସେଠୁ ଆଡ଼େଇ ଦେଲେ, ଆଡ଼େଇ ଦେଲା ବେଳକୁ ତା ଦେହରୁ ବାହାରିଲା ନୀଳଚକ୍ର। ନୀଳଚକ୍ର ବାହାରୁ ବାହାରୁ ବାଲି ଆଡ଼େ ଆଡ଼େ ମନ୍ଦିର ବାହାରିଲା। ତେଣୁ ସେ ମନ୍ଦିରଟାକୁ ସେ କହିଲେ କ'ଣ ନା ସେ ମନ୍ଦିରଟାକୁ ମୁଁ ତୋଳେଇଛି ବୋଲି କହିକିରି ସେ ସେଠି ତାକୁ ନିଜର ନାଁ ନେଇଗଲେ। ତେଣୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ନେଇକିରି ବ୍ରହ୍ମା ଆସିଲେ, ସେତେବେଳେ ସେ ଦେଖିଲା ବେଳକୁ କ'ଣ ହେଇଛି ନା ମାଧବ ବୋଲି ଜଣେ ରାଜା, ସେ କହୁଛନ୍ତି ଜଗନ୍ନାଥ ମନ୍ଦିର ସେ କରିଛନ୍ତି ବୋଲି। ତେଣୁ ସେଠି ଗାଲ ମାଧବ ବୋଲି କୁହାଗଲା। ଗାଲୁ ମାନେ ମାଧବଙ୍କ ନାଁ ପୂର୍ବରୁ ଗାଲ ବୋଲି କୁହାଗଲା, ଗାଲୁଆଟା, ଗାଲ ମାଧବ। ତେଣୁ ସେ ଗାଲୁ ମାନେ ମିଛ, ଗାଲୁ କଥା। ତେଣୁ ସେ ଗୋଟେ କଥା ମଧ୍ୟ ଆମର ରହିଛି। ତେବେ ଆମେ ଆସିବା ଆମର ଶବ୍ଦ ଭଣ୍ଡାରର ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟ ହେଉଛି ବୈଦେଶିକ ପର୍ଯ୍ୟାୟ। ଏ ବୈଦେଶିକ ପର୍ଯ୍ୟାୟରେ ଆମର କ'ଣ ହେଉଛି ନା ବିଦେଶ ଭାଷା। ବିଦେଶ ଭାଷାକୁ ମଧ୍ୟ ଆମେ ଆମ ଭାଷା ଭଣ୍ଡାରରେ ଗ୍ରହଣ କରିଛେ। ଆଜି ମୋର କହିବା କଥା, ଯେଉଁ ଆମର ଇଂରେଜୀ ଭାଷା, ଆଜି ଇଂରେଜୀ ଭାଷା ଯେଉଁ ଏତେ ଗୁଡ଼ାଏ ବିରାଟ ହେଇଛି, ତାର କାରଣ ହେଉଛି କ'ଣ ଜାଣିଛନ୍ତି? ତାର କାରଣ ହେଉଛି ସେ ସବୁ ଭାଷାରୁ ନେଇକରି ତାଙ୍କର ଇଂରେଜୀ ଭାଷାରେ ଭର୍ତ୍ତି କରିଦେଇଛନ୍ତି। ତେଣୁ ସେଥିପାଇଁ ତାଙ୍କର ଭାଷାଟା ବହୁତ ବଳିଷ୍ଠ ହେଇଯାଇଛି। ତେଣୁ ଆମର ତଥାପି ସେମିତି କେତେ ଗୁଡ଼ିଏ ଭାଷା ଆମେ ଆଣିଛେ। ଆମେ ମଧ୍ୟ ବୈଦେଶିକ ଭାଷା ଭାବରେ ପ୍ରଥମେ ଆଣିବା ଇଂରେଜୀ ବା ଇଂରାଜୀ। ଏ ଯେଉଁ ଇଂରାଜୀ ଭାଷାରେ ଆମର ଯେମିତି ଗ୍ଲାସ୍, ଟିଚର, ଟେବୁଲ, ଏସବୁ ଶବ୍ଦ ଗୁଡ଼ିକ ମଧ୍ୟ ଆମର ରହୁଛି। ଆକୁ ମଧ୍ୟ ଆମେ ଅର୍ଦଳି, ଇଏ ଅର୍ଦଳି ଶବ୍ଦଟି ମଧ୍ୟ ଆମର ଆସିଛି କେଉଁଠୁ ନା ଅର୍ଡରଲିରୁ ଆସିଛି। ଟିକେଟ୍, ଟିକେଟ୍ ମଧ୍ୟ ଇଂରେଜୀ ଶବ୍ଦ, ଟିକେଟଟାକୁ ଆମେ ଡାଇରେକ୍ଟ କହୁଛେ। ଟେବୁଲ। ଆଚ୍ଛା, ହସ୍ପିଟାଲ, ଦେଖନ୍ତୁ ହସ୍ପିଟାଲରୁ ହେଇଛି ଆମର ହାସ୍ପାତାଳ। ଏ ମଧ୍ୟ ସବୁ ଇଂରେଜୀ ଶବ୍ଦ ଆସିଲା। ଇଏ ଆମେ ଇଂରେଜୀ ଶବ୍ଦକୁ ଇଏରେ ନେଲେ, ତାହେଲେ ବିରେ ନେବା ଆମେ କାହାକୁ ନା ପାରସୀ ଶବ୍ଦ। ଏ ପାରସୀ ହେଉଛି ଆପଣଙ୍କର ବିଦେଶୀ ଭାଷା। ତ ପାରସୀରୁ ଆମେ ପାରସୀ ଯେଉଁ ଭାଷା ତାକୁ ଆମେ ଓଡ଼ିଆ ଭାଷାରେ ବି ଗ୍ରହଣ କରିଛେ। ନାଚାର, ନାଚାର ମାନେ ମୁଁ ଏଠି କିଛି ମୁଁ କରିପାରିବି ନାହିଁ, ମୋର କୌଣସି ଏଠି ମାନେ ଶକ୍ତି ସାମର୍ଥ୍ୟ ନାହିଁ, ମୁଁ ନାଚାର, ଏ କାର୍ଯ୍ୟ କରିବା ପାଇଁ ମୁଁ ନାଚାର, ବା ମୁଁ ଏମିତି ଗୋଟେ ସମସ୍ୟାରେ ପଡ଼ିଛି ଯେ କିଛି ସମସ୍ୟାର ସମାଧାନ କରିପାରୁନି, ଏଇ ଅବସ୍ଥାକୁ ଆମେ ନାଚାର ବୋଲି କହୁଛେ। ପୁଣି ଗୁମାସ୍ତା, ଆପଣମାନେ ଜାଣିଛନ୍ତି ଏସବୁ ଜମିଦାରମାନଙ୍କର ସବୁ ଗୁମାସ୍ତା ଥିଲେ। ତାପରେ ମାଲିକ, ମାଲିକ ଶବ୍ଦ ମଧ୍ୟ ହେଉଛି ପାରସୀ ଶବ୍ଦ। ଆଉ ଆପଣଙ୍କର କୂଳ କିନାରା ନାହିଁ, କିନାରା ଆମେ କହୁଛେ, କୂଳ କିନାରା ମୁଁ କିଛି ପାଉନାହିଁ। ଖାତିର, ଜହର, ଏସବୁ ଶବ୍ଦ ଗୁଡ଼ିକ ମଧ୍ୟ ହେଉଛି। ଜହର କହିଲେ ବିଷ, ଖାତିର କହିଲେ ସମ୍ମାନ, ଏ ଗୁଡ଼ିକ ମଧ୍ୟ ଆମର ପାରସୀ ଶବ୍ଦରେ ଆସୁଛି। ତାପରେ ଆମେ ଗରେ ଆଣିବା, ଗରେ କ'ଣ ଆଣିବା ଗ ବିଭାଗରେ ନା ଆରବୀ। ଏ ଯେଉଁ ଆରବୀ ଶବ୍ଦ ରହିଛି ଇଏ ମଧ୍ୟ ଗୋଟେ ବିଦେଶୀ ଶବ୍ଦ। ଏଠି ଆମେ ଦେଖିବା କିତାପ, କିତାପ ମାନେ ଏଠି ବହି ହେଲା। ଆଉ ମଧ୍ୟ ହେଉଛି କାଇଦା, ମୁଁ ତାକୁ କାଇଦା କରିକିରି, ହଁ ମୁଁ ତାକୁ କାଇଦା କରିକିରି ପକେଇଦେଲି ଖାଲିରେ। କାଇଦା କରିବା ମାନେ ଚାଲାକ କରିବା ବା ଗୋଟେ ଯୋଜନାବଦ୍ଧ ଭାବରେ କାଇଦା। ଆଉ ଅସଲି, ଅସଲି ନକଲି ଆପଣମାନେ ଜାଣିଛନ୍ତି। ତେଣୁ ଅସଲି, ତାର ଅସଲି ଚେହେରାକୁ ମୁଁ ପଦାରେ ପକେଇଦେଲି। ଅସଲି ସେ ହେଉଛି ଅସଲି ଲୋକ ହେଲା। ଏମିତି ଅନେକ ଶବ୍ଦ ଅଛି, ଦଲାଲ, ତରଫ, ହଁ, ଜମିଦାର, ଏଗୁଡ଼ାକ ସବୁ ମଧ୍ୟ ହେଉଛି ଆପଣଙ୍କର ଆରବୀ ଶବ୍ଦ। ଏବଂ ଆମେ ଘରେ ଦେଖିବା, ଘ ବିଭାଗରେ ଆମେ ନେବା କାହାକୁ ନା ପର୍ତ୍ତୁଗୀଜ। ତାହେଲେ ଏ ଯେଉଁ ପର୍ତ୍ତୁଗୀଜ ଶବ୍ଦ ମଧ୍ୟ ରହିଛି, ଏ ପର୍ତ୍ତୁଗୀଜ ଶବ୍ଦ ଭିତରେ ଆମର ଆସୁଛି ଗିର୍ଜା। ଗିର୍ଜା ଶବ୍ଦ ଆସିଲା। ତାପରେ ଗିର୍ଜା ରହିଲେ ତ ପାଦ୍ରୀ ଆସିବେ ନିଶ୍ଚିତ ଭାବରେ, ପାଦ୍ରୀ ଶବ୍ଦ ମଧ୍ୟ ରହିବ। ଆଉ ଆପଣଙ୍କର ଯେଉଁ ବାଲ୍ଟି, ଇଏ ବାଲ୍ଟି ଶବ୍ଦ ମଧ୍ୟ ହେଉଛି କ'ଣ, ଆପଣ ଯେଉଁ ପାଣି ଆଣୁଛନ୍ତି ବାଲ୍ଟିରେ, ସେ ବାଲ୍ଟି ରହୁଛି ଆପଣଙ୍କର ପର୍ତ୍ତୁଗୀଜ ଶବ୍ଦ। ଆଚାର, ଏ ଆଚାର ଶବ୍ଦ ମଧ୍ୟ ହେଉଛି ପର୍ତ୍ତୁଗୀଜ ଶବ୍ଦ। ଆପଣଙ୍କର ଚାବି, ଚାବି ଏ ଶବ୍ଦ ଆସିବ। ପୁଣି ବାସନ, ବାସନ କୁସନ ଯେଉଁ ଆମେ କହୁଛେ ବାସନ, ବାସନ ଇଏ ଶବ୍ଦ ମଧ୍ୟ ଆପଣଙ୍କର ଆସୁଛି ପର୍ତ୍ତୁଗୀଜ। ଆଉ ଗୋଟେ ରହୁଛି କ'ଣ ନା ଆପଣଙ୍କର ଶେଷ ବିଭାଗରେ ରହୁଛି ଆପଣଙ୍କର ବୈଦେଶିକରେ ତୁର୍କୀ। ଇଏ ଯେଉଁ ତୁର୍କୀ ରହିଲା, ତୁର୍କୀରେ ଆମର ଆସୁଛି କ'ଣ ନା କୁଲି। ଇଏ ତ ଆପଣମାନେ ରେଲୱେ ଷ୍ଟେସନ ଦେଖୁଥିବେ, ବସ୍ ଷ୍ଟାଣ୍ଡରେ ଦେଖୁଥିବେ କୁଲି। ତାପରେ କଇଁଚି, କଇଁଚି ଶବ୍ଦ ହେଉଛି ଆପଣଙ୍କର ତୁର୍କୀ ଶବ୍ଦ, କଇଁଚି, କତୁରୀ, କୁର୍ତ୍ତା, କୁର୍ତ୍ତା ଶବ୍ଦ ଆସୁଛି। ତୋପ, ବନ୍ଧୁକ, ବନ୍ଧୁକ, ଏ ବନ୍ଧୁକ ଶବ୍ଦ। ତୋପ, ତୋପ ଆପଣମାନଙ୍କର ସେତେବେଳେ ସବୁ ଇଂରେଜମାନଙ୍କ ପିରିୟଡ଼ରେ ତୋପ ଫୁଟୁଥିଲା ବା ଆମର ଯେଉଁ ସିପାହୀ ବିଦ୍ରୋହ ସମୟର କଥା। ତାପରେ ବେଗମ, ସାହାବ, ବିବି, ବେଗମ। ଆଉ ଆପଣଙ୍କର ଗାଲିଚା, ଗାଲିଚା ସବୁ ଯେଉଁ ବିଛା ହେଉଛି ଚଟାଣରେ ଗାଲିଚା। ବୁକୁଚା କହନ୍ତି ନା, ଏଇଟା ବୋକାଙ୍କର ବୁକୁଚା ବୁହା, ବୋକା ବୁକୁଚା। ବୁକୁଚା ମାନେ କ'ଣ? ଗଣ୍ଠିଲି, ଗଣ୍ଠିଲି ହେଲା। ଆଜିକାଲି ଆଉ ବୁକୁଚା ଆପଣମାନେ ଦେଖିବାକୁ ପାଇବେ ନାହିଁ, ସବୁ ବୁକୁଚା ହେଲା। ଏଇସବୁ ଶବ୍ଦ ଗୁଡ଼ିକ ହେଉଛି ଆମର ବୈଦେଶିକ ଶବ୍ଦ। ତେଣୁ ଆଜି ଆମେ ଏଇ ଯେଉଁ ଶବ୍ଦ ଅଧ୍ୟାୟଟିକି ପାଠ କଲେ, ଏ ଶବ୍ଦ ଅଧ୍ୟାୟରେ ମୁଁ କହିଲି ଆପଣମାନଙ୍କୁ ଯେ ଆମର ଶବ୍ଦ ଭଣ୍ଡାର ହେଉଛି ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏବଂ ତାକୁ ମଧ୍ୟ ମୁଁ ବିଭାଗୀକୃତ କରିଦେଲି। ଆମର ବୈଦେଶିକରେ ଯେହେତୁ କ, ଖ, ଗ, ଘ, ଉ ଅର୍ଥାତ୍ ପାଞ୍ଚଟି ରହିଲା, କରେ ଇଂରେଜୀ, ଖରେ ପାରସୀ, ଗରେ ରହୁଛି ଆପଣଙ୍କର ଆରବୀ, ଘରେ ପର୍ତ୍ତୁଗୀଜ ଏବଂ ଉରେ ତୁର୍କୀ। ତେଣୁ ଏଇସବୁ ବିଦେଶୀ ଭାଷା ଗୁଡ଼ିକ ମଧ୍ୟ ଆମର ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି ବା ଓଡ଼ିଆ ଭାଷାରେ ଆମେ ମଧ୍ୟ ତାର ସବୁ ପ୍ରୟୋଗ କରୁଛେ। ତେବେ ଯାହା ହେଉ, ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଓଡ଼ିଆ ବ୍ୟାକରଣ ଶିକ୍ଷାକ୍ରମରେ ଶବ୍ଦ ଅଧ୍ୟାୟଟିକୁ ପରିବେଷଣ କରିଛୁ। ଇଏ ଶବ୍ଦ ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣମାନେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଏବଂ ଯଦି ଆମର ଏହି ସୁରେନ୍ଦ୍ର ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ବ୍ୟାକରଣ ପର୍ଯ୍ୟାୟରେ ଏ ଶବ୍ଦ ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କର ବନ୍ଧୁ ପରିଜନ, ଆପଣମାନଙ୍କର ଛାତ୍ରଛାତ୍ରୀ। ଯଦି ଆପଣମାନେ ଶିକ୍ଷକ ବି ହେଇଥାନ୍ତି, ତାହେଲେ ଆପଣମାନଙ୍କର ସାଙ୍ଗସାଥି ଭିତରେ ମଧ୍ୟ ଏ ଚ୍ୟାନେଲଟିକୁ ଆପଣ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବେ, ଭୁଲିବେ ନାହିଁ। ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।